ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଲ.ସା.ଗୁ ର ଧର୍ମ। ଗତକାଲି ଗ.ସା.ଗୁ ର ଧର୍ମ ବିଷୟରେ ପଢ଼ିଥିଲେ। ଆଜି ଆମେ ଲ.ସା.ଗୁ ର ଧର୍ମ ବିଷୟରେ ପଢ଼ିବା। ସଂଖ୍ୟା ଗୁଡ଼ିକର ଲ.ସା.ଗୁ କେବେ ହେଲେ ସେମାନଙ୍କ ମଧ୍ୟରୁ କୌଣସି ସଂଖ୍ୟାଠାରୁ ସାନ ହେବ ନାହିଁ। ସଂଖ୍ୟା ଗୁଡ଼ିକର ଲ.ସା.ଗୁ କେବେ ହେଲେ ସେମାନଙ୍କ ମଧ୍ୟରୁ କୌଣସି ଠାରୁ ସାନ ହେବ ନାହିଁ। ହେଲା, ସେଗୁଡ଼ାକ ଆମେ ବର୍ତ୍ତମାନ ଲେଖିବା। ସଂଖ୍ୟା ଗୁଡ଼ିକର ଲ.ସା.ଗୁ କେବେ ହେଲେ ସେମାନଙ୍କ ମଧ୍ୟରୁ କୌଣସି ଠାରୁ ସାନ ହେବ ନାହିଁ। ଦେଖ, ମନେକର ଆମର ରହିଲା କେତେ ଯେ 20 25ର ଲ.ସା.ଗୁ କେମିତି ହେଲା? 20 ଆଉ 25, 5 1 5 ଚଉ 20, 5 ପଞ୍ଚା 25, 5 ପଞ୍ଚା 25 ହେଲା ନା ନାହିଁ? ଇଏ ହେଲା 5 ହେଲା 20ର ସାଧାରଣ ଗୁଣନୀୟକ, 5 ହେଲା 25ର ସାଧାରଣ ଗୁଣନୀୟକ। ଆଉ ବଳିଲା 4 ଆଉ ବଳିଲା 5, ଏମାନେ ପରସ୍ପର ମୌଳିକ ହେଇଗଲେ। 4 5 ପରସ୍ପର ମୌଳିକ, 5 ହେଉଛି 20ର ସାଧାରଣ ଗୁଣନୀୟକ ଆଉ 25ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ହେଲା। ତେଣୁ ଆର ଲ.ସା.ଗୁ 5 ଗୁଣନ 4 ଗୁଣନ 5, 5 5 20, 20 ପଞ୍ଚା 100, 100 ହେଉଛି ଆର ଲ.ସା.ଗୁ। ସେ କ'ଣ କହୁଛି? ସଂଖ୍ୟା ଗୁଡ଼ିକର ଲ.ସା.ଗୁ, ସଂଖ୍ୟା ଗୁଡ଼ିକ ହେଲା 20 ଆଉ 25, କେବେ ହେଲେ ସେମାନଙ୍କ ମଧ୍ୟରୁ କୌଣସି ଠାରୁ ସାନ ହେବ ନାହିଁ। ସାନ ହେଲା କି? ଇଏ ହେଉଛି 20, ଇଏ ହେଲା 25, ଇଏ ହେଲା ବଡ଼। ସାନ ହେବନି, ବଡ଼ ହେବ। ସାନ ହେବ ନାହିଁ, ବଡ଼ ହେବ। ବୁଝିପାରିଲ? ବୁଝିପାରିଲ ନାହିଁ? ହେଲା, ମନେକର ଆଉ ଗୋଟିଏ ଦେଖିବା। ଏକ ହେଲା 2, ମନେକର 12 ଆଉ 18, 12 18, 2ରେ କାଟ, 212, 9 ଦୁନେ 18, 3ରେ କାଟ, 3 ଦୁନେ 6, 3 3 9। ଦେଖ ଲ.ସା.ଗୁ 2 ଗୁଣନ 3 ଗୁଣନ 2 ଗୁଣନ 3, 2 3 6, 6 ଦୁନେ 12, 12 3 ହେଉଛି 36। 18 ଆଉ 12 ଠାରୁ ସେ କ'ଣ ସାନ ହେଲା? ସାନ ହେବନି, ସବୁବେଳେ ବଡ଼ ହେବ। ବଡ଼ ହେଇଛି ନା ନାଇଁ? 36 ହେଇଛି ନା ନାଇଁ? ହେଲା 36। ସେଇ କଥା କହିଛି, ସଂଖ୍ୟା ଗୁଡ଼ିକର ଲ.ସା.ଗୁ 36 କେବେ ହେଲେ ସେମାନଙ୍କ ମଧ୍ୟରୁ 12 18 ମଧ୍ୟରୁ କୌଣସି ଠାରୁ ସାନ ହେବନି। ସାନ ହେଇଛି, ବଡ଼ ହେବ ହେଇଛି ନା ଆଉ। ଇଏ ହେଲା ତୁମର ପ୍ରଥମ ଫାଷ୍ଟ ପର୍ଯ୍ୟାୟ। ଇଏ ହେଲା ତୁମର ଫାଷ୍ଟ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ ପିଲାମାନେ ଦେଖିବା କ'ଣ ଅଛି। ସେକେଣ୍ଡ ପର୍ଯ୍ୟାୟରେ ସେଇ ଛୋଟିଆ ଛୋଟିଆ ଉଦାହରଣ ଆମେ ନେବା। 5 ଆଉ 20ର ଆମେ କ'ଣ କରିବା? ବର୍ତ୍ତମାନ ଗୁଣନୀୟକ ବାହାର କରିବା। 5 20ର ଗୁଣନୀୟକ ହେଲା କେତେ? 5 20ର ଗୁଣନୀୟକ କେତେ? 5 20ର ଗୁଣନୀୟକ ଗୁଡ଼ିକ କେତେ ଦେଖ, 5 ଆଉ 20, 5 କେ 5, 5 ଚଉ 20। ଆର ଲ.ସା.ଗୁ କେତେ? 5 ଗୁଣ 1 ଗୁଣ 4 ସମାନ ହେଲା 20। ଆର ଲ.ସା.ଗୁ ହେଲା 20। ଲ.ସା.ଗୁ 20 ହେଲା ନା ନାଇଁ? ଆଚ୍ଛା, 5 ଆଉ 20, ଏଠାରେ 20ର ଗୁଣନୀୟକ, ଏଠାରେ 20ର ଗୁଣନୀୟକ ହେଲା କେତେ? 5 ଗୁଣନ 4 ହେଲା ନା? ତେଣୁ କ'ଣ ହେଲା? 5 ହେଉଛି ଗସାଗୁ, 20 ହେଉଛି ଲ.ସା.ଗୁ। ତେଣୁ 5 ହେଉଛି ଗସାଗୁ, 20 ହେଉଛି ଲ.ସା.ଗୁ। କାହିଁକି 20 ହେଲା ଲ.ସା.ଗୁ ପିଲାଏ? କାରଣ 5 ଚଉ 20, 5 ଚଉ ହେଲା ତୁମର 20, 20 ହେଉଛି ନା ନାହିଁ? 5 ସାଧାରଣ ଗୁଣନୀୟକ, ତେଣୁ 5 ହେଉଛି 5 20ର, 5 20ର, 5 20ର ଗସାଗୁ। ଗସାଗୁ ହେଲା ନାଇଁ? ଏଠି ଦେଖ, ଗସାଗୁଟା ସାନ ହେବ, ଯେତେ ସଂଖ୍ୟା ଥିବ ସବା ସାନ ସଂଖ୍ୟାଟି ହେବ, ନହେଲେ ତାଠାରୁ ସାନ ହେବ। ଏଇଠି ସବା ସାନ ସଂଖ୍ୟାଟି ହେଲା। ଲ.ସା.ଗୁଟା କ'ଣ ହେବ? ଯଦି ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଗୁଣନୀୟକ ହେଇଥିବ, ତେବେ ବଡ଼ ସଂଖ୍ୟାଟି ହିଁ ଲ.ସା.ଗୁ। ସାନ ସଂଖ୍ୟାଟି ଯଦି ବଡ଼ ସଂଖ୍ୟାର ଗୁଣନୀୟକ ହେଇଥିବ, ତେବେ ବଡ଼ ସଂଖ୍ୟାଟି ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ ହେବ, ସଂଖ୍ୟା ଦ୍ୱୟର ଲ.ସା.ଗୁ ହେବ। ଏହାର ଲ.ସା.ଗୁ ହେଲା 20, ଗସାଗୁ ହେଲା ତୁମର କେତେ? ଗସାଗୁ ହେଲା ତୁମର 5। 5 ହେଲା ନାହିଁ? ଆଚ୍ଛା, ସଂଖ୍ୟାମାନଙ୍କର ଗସାଗୁ ସେମାନଙ୍କର ଲ.ସା.ଗୁର ଗୁଣନୀୟକ। ସଂଖ୍ୟାମାନଙ୍କର ଇଏ ଗଲା ସେକେଣ୍ଡ ଗଲା, ଏଇଟା ହେଲା ଫାଷ୍ଟରେ ଗଲା ଏତିକ, ଏଇଟା ହେଲା ସେକେଣ୍ଡ, ଥାର୍ଡ଼ ଦେଖ, ଏଠି ଥାର୍ଡ଼ ଦେଖିବ। ସଂଖ୍ୟାମାନଙ୍କର ଗସାଗୁ ସେମାନଙ୍କର ଲ.ସା.ଗୁର ଗୁଣନୀୟକ। ଇଏ ହେଲା ତୁମର ତିନୋଟି ପର୍ଯ୍ୟାୟରେ ଆମେ ପଢ଼ିଲେ ଲ.ସା.ଗୁର ଧର୍ମ, ଲ.ସା.ଗୁର ଧର୍ମ। ହଁ ପିଲାଏ, କାଲି ଆମେ ମଧ୍ୟ ଗସାଗୁର ଧର୍ମ ବିଷୟ ପଢ଼ିଥିଲେ। ଆଜି ଆମେ ଲ.ସା.ଗୁର ଧର୍ମ ବିଷୟରେ ପଢ଼ିଲେ। ତୁମେ ଦୁଇଟି ଯାକ ପାଠକୁ ମନ ଦେଇ ଶୁଣିଥିବ ଯଦି ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ, କାରଣ ଲ.ସା.ଗୁ ଗସାଗୁ ପରସ୍ପର ସହିତ ସମ୍ପର୍କ ରହିଛି। ଏ ସମ୍ପର୍କକୁ ମନେ ପକାଇ ପାଠଟି ଯଦି ମନ ଦେଇ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।